ନା, ଖାଏନି।
ସେ ସିଧା ବଡ଼ଟା ଧରିବ। ଖାଏ କି ନ ଖାଏ, ପକେଇଦବ ତଳେ।
କଣ କରିବା?
ନାଇଁ ନାଇଁ ନାଇଁ, ଛୋଟ ଛୋଟ ଖା ବାବା, ଧଳା ଧଳା ଖା।
ବଲ୍
ନା।
ତୁ ବଲ୍ ଖେଳୁଛୁ।
ସେ ଖାଇବ କହୁଛି, ବଟ୍ ସେ ଜାଣିପାରୁନି। ସେ ଟିକେ ଭାବି ରୁଚିକି ଖାଇବ। ଏତେ ଭାବ ଚିନ୍ତା କାର ନା, ଖା। ଖାଇବୁ ନା ଖାଇବୁନୁ? କେତେ ରାଗୁଛି ଦେଖ। ହଁ।
ଓକେ, ଖାଇଦେଲି, ମୁଁ ଖାଇଦେଲି। ଖାଇଦେଲି କହିଲେ ଆସିବ। ଏଇଟା ଦେ, ନେ, ଏଇଟା ନେ। ଆଉ କୋଉଟା ତୁ ନେ, ତୁ ନିଜେ ନେ।
ତମେ ତମର ଖାଅ।
ହୁଁ, ଦେଖ।
ଆଉ ଖାଇବନି ସେ।
ନଙ୍ଗୁ ବାବା, ଏଇ ନଙ୍ଗୁ ବାବା, ଏଇ ନଙ୍ଗୁ ବାବା। ଲମ୍ବାରେ ଟିକେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ପାଖାପାଖି ସନ୍ଧ୍ୟା ଟାଇମ୍ ହେଇଗଲାଣି, ମାନେ ସନ୍ଧ୍ୟା ହବ ହବ ହେଇଗଲାଣି। ଆଉ ମେଘ ଦେଖିପାରୁଥିବେ, ପୁରା କଳା ମେଘ ଘୋଟି ହେଇକି ଆସିଲାଣି। କ୍ୟାମେରାରେ ଏତେ ଭଲସେ କ୍ୟାପଚର୍ ହେଇନି, ବଟ୍ ପୁରା କଳା ହେଇକି ମେଘ ପଳା ଆସିଥିଲା। ଦିନ ସାରା ପ୍ରବଳ ଗରମ ଥିଲା, ବଟ୍ ଇଭିନିଂରେ ପୁରା ମେଘ ଆସିକି ପୁରା ଥଣ୍ଡା ଥଣ୍ଡା ପବନ ଷ୍ଟାର୍ଟ କରିଦେଲା, ତ ବହୁତ ହିଁ ରିଲାକ୍ସ ଫିଲ୍ ହେଉଥିଲା। ଆଉ ତା ସହିତ କପଡ଼ା ଫପଡ଼ା ମୋର ଟିକେ ସଫା ହେଇକି ଥିଲା ବାଲକୋନିରେ। ଏଇଟା ତ ପୁରା ଓପେନ୍ ଟାଇପ୍ର ବାଲକୋନିଟା, ବର୍ଷା ହେଲା ମାନେ କପଡ଼ା ଫପଡ଼ା ସବୁ ଓଦା ହେଇଯାଉଛି। ତ ତାକୁ ସବୁ ମୋତେ ଭିତରକୁ ନେଇକି ଯିବାର ଅଛି, କାରଣ ବର୍ଷା ତ ନିହାତି ହେବ, ସେମିତି ହିଁ ଫିଲ୍ ହେଉଛି। ଆଉ ତଳକୁ ବି ଆଜି ଯାଇ ହେବନି। ଆଜି ମୁଁ ଟିକେ ଛୁଟିରେ ଥିଲି, ତ ଭାବିଥିଲି ଟିକେ ତଳକୁ ନେଇକି ଯିବି ପୁଅକୁ, ସେ ବି ଟିକେ ୱାକ୍ ଫାକ୍ କରିକି ଆସିବ, ତାକୁ ଟିକେ ଭଲ ଲାଗିବ, ନହେଲେ ଭିତରେ ରହୁଛି। ବଟ୍ ଏ ବର୍ଷା ପାଇଁ ଆଉ ଗଲିନି, କାରଣ ପ୍ରବଳ ଥଣ୍ଡା ପବନ ଦେଉଥିଲା। ଆଉ ଏଇଠି ଦେଖିପାରୁଥିବେ ଏନଭାରମେଣ୍ଟଟା କେମିତି ପୁରା ହେଇଗଲାଣି, ପକ୍ଷୀମାନେ ବି ଫେରିକି ତାଙ୍କ ବସାକୁ ଗଲେଣି। ଆଉ ଏବେ ତ ଜଷ୍ଟ ଟିକେ ଟିକେ ମାନେ ଫୁର୍ ଫୁର୍ ବର୍ଷା ହେବାର ଷ୍ଟାର୍ଟ କଲା। ଆଉ ଏବେ ମୁଁ ଯିବି ଚା କରିକି ପିଇବି। ମୁଁ ଆଜ୍ ୟୁଜୁଆଲ୍ ମୋର ଇଭିନିଂର ଚା ଟାଇମ୍, ଆପଣମାନେ ଯେମିତି ଜାଣିଛନ୍ତି, ଚା ନହେଲେ ହେବନି। ଆଉ ପ୍ରାୟ ଟାଇମ୍ ବ୍ଲଗ୍ରେ ବି ଦେଖୁଥିବେ କି ମୋର ବ୍ଲଗ୍ରେ ଚାଟା ନିହାତି ଆସୁଥିବ ଆପଣମାନଙ୍କ ପାଖକୁ, କାରଣ ସେଇ ଟାଇମ୍ରେ ହିଁ ବ୍ଲଗ୍ଟା ଷ୍ଟାର୍ଟ ହୁଏ, ନହେଲେ ମିଡ଼୍ ହେଇଯାଇଥିବ, ନହେଲେ ଏଣ୍ଡ ହେଉଥିବ, ଏମିତି କିଛି ଚାଲେ, ସକାଳେ ହଉ ବା ଇଭିନିଂରେ ହଉ। ତ ବାସ୍ ସେଠି ଚା ହିଁ ବନେଇଦେଲିଣି। ଚା ସହିତ ଟିକେ ବିସ୍କିଟ୍ ଫିସ୍କିଟ୍ ଖାଇବି। ଆଉ ହଜବେଣ୍ଡଙ୍କର ତ ଜାଣିଥିବେ, ତାଙ୍କର ଦାନ୍ତକିଲି ଫେଭରେଟ୍, ସେ ଦାନ୍ତକିଲି ହିଁ ଆସିଥିଲା। ଆଉ ଦାନ୍ତକିଲି ହିଁ କହିହେବନି, ଏଠିକାର ମାନେ ସେଇ ଟାଇପ୍ର ମୁରୁକୁ ଟାଇପ୍ର ହିଁ ଜିନିଷ। ତ ତାକୁ ବାସ୍ ତାଙ୍କୁ ଦେବି। ସେ ତ ଚା ପିଅନ୍ତିନି, ଖାଲି ସେ ଏମିତି କିଛି ସ୍ନାକ୍ସ ଖାଇବେ। ଆଉ ମୁଁ ଚା ବିସ୍କିଟ୍ କିଛି ନେଇକି ଗଲେ ନା, ବିସ୍କିଟ୍ ତ ଡୋଡ଼ୋ ଖାଏ ନା, ତାକୁ ମାନେ ପସନ୍ଦ ଲାଗୁନି ଏତେ, ବଟ୍ ଏ ଯେଉଁ ମୁର୍କୁ ଫୁର୍କୁ ହେଇଗଲା, ମିକ୍ସଚର୍ ହେଇଗଲା, ପୁରା ଧରିକି ବସି ପଡ଼ିବ ସିଏ। ତ ତାକୁ ଲୁଚେଇ ଖାଇବାକୁ ପଡ଼ୁଛି। ଏବେ ଦେଖନ୍ତୁ, ବର୍ଷା ପୁରା ଆଉ ଥରେ ଷ୍ଟାର୍ଟ ହେଇଗଲାଣି। ଟିକେ ଫୁରଫୁର ହେଉଥିଲା, ଏବେ ଅଧିକ ମାତ୍ରାରେ ହେବା ଷ୍ଟାର୍ଟ ହେଇଗଲାଣି। ଚା ପିଇ ସାରିଲେ ନା ମୁଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ କରିବି, ସେଟା ହେଉଛି ମୁଁ କେକ୍ ବନେଇବି। କେକ୍ ମୁଁ ବହୁତ ଦିନ ହେଲାଣି ବନେଇନି, ତ ସେଥିପାଇଁ ବନଉଛି। ଆକ୍ଚୁଆଲି ମ୍ୟାଙ୍ଗୋ ସିଜନ୍ ନା, ଆଉ ମ୍ୟାଙ୍ଗୋ ଯେଉଁ ଆସିଥିଲା ବହୁତ ହି ମିଠା ଥିଲା। ସାବିତ୍ରୀରେ ଯେଉଁ ମ୍ୟାଙ୍ଗୋ ଆସିଥିଲା, ବହୁତ ସାରା ହଜବେଣ୍ଡ ମ୍ୟାଙ୍ଗୋ ନେଇ ଆସିଥିଲେ, ବହୁତ ଟେଷ୍ଟି ଥିଲା। ତ ସେଥିପାଇଁ ଭାବିଲି ଏତେ ମ୍ୟାଙ୍ଗୋ କ'ଣ ହେବ, ଗୋଟେ କେକ୍ ବି ବନେଇଦେବି ଆଉ ମିଠା ବି ଲାଗିବ। ତ ମ୍ୟାଙ୍ଗୋ ମୁଁ ରେସିପି ଆକ୍ଚୁଆଲି କ୍ୟାପଚର୍ କରିପାରିଲିନି, କାରଣ ବର୍ଷା ବି ଏପଟେ ହେଉଥିଲା ଆଉ ଡୁଗୁ ବି ବହୁତ ପରେଶାନ କରୁଥିଲା, ସେଥିପାଇଁକା ବନେଇ ପୁରା ରେସିପି ଦେଇପାରିଲିନି। ବଟ୍ ଏଇଟା ମ୍ୟାଙ୍ଗୋରେ ମୁଁ ଟିକେ କଣ୍ଡେନ୍ସ ମିଲ୍କ ଦେଇକି ଏଇଟା ବନେଇଛି, ମାନେ ଏଗ୍ଲେସ୍ କେକ୍, ଏଗ୍ ଦେଇନି ମୁଁ। ତାକୁ ବାସ୍ ମାଇକ୍ରୋୱେଭ୍ରେ ରଖିଦେବି, ମୋର ମାନେ 40 ମିନିଟ୍ ଭଳିଆରେ ମାନେ ମ୍ୟାଙ୍ଗୋ କେକ୍ଟା ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ମ୍ୟାଙ୍ଗୋ କେକ୍ଟା ପୁରା ବେକ୍ ହେଇଗଲାଣି। ବାସ୍ ତାକୁ ଟୁଥପିକ୍ରେ ଦେଖିବି, ହେଇଯିବ ମୋର। ମାନେ 28 ମିନିଟ୍କୁ ଦେଖନ୍ତୁ ହେଇଯାଇଛି, ଆଉ ଟିକେ ଟାଇମ୍ ଲାଗିଥିଲା। ତାପରେ ବାସ୍ କାଟିଦେଲି। ଏମିତି ହିଁ ହେଇଛି କେକ୍ଟା କିଛି। ଆକ୍ଚୁଆଲି ମୋର କ'ଣ ହେଲା ନା, ବର୍ଷା ପାଇଁକା ମୋର ପଳେଇଲା ହେଉଛି କରେଣ୍ଟ, ସେଥିପାଇଁ କେକ୍ଟା ଟିକେ ଖରାପ ହେଇଗଲା, କାରଣ ପୁରା ରହିଗଲା କିଛି ସମୟ, 10 ମିନିଟ୍ ଭଳିଆ କରେଣ୍ଟ ନଥିଲା, ସେଥିପାଇଁ। ନହେଲେ ଆହୁରି ବହୁତ ଫ୍ଲଫି ହେଇକି ଭଲ ହେଇଥାନ୍ତା। ଯେଉଁଟା ବି ହଉ, ବଟ୍ ଭଲ ହେଇଥିଲା, ଟେଷ୍ଟି ଥିଲା ବହୁତ। ୱିଦାଉଟ୍ ସୁଗାରରେ ବି ବହୁତ ହିଁ ମିଠା ହେଇକି ଆସିଥିଲା, ବହୁତ ବଢ଼ିଆ ଲାଗିଥିଲା। ଆପଣ ଦେଖିପାରିବେ, ପୁରା ସ୍ପଞ୍ଜି ବି ହେଇକି ଅଛି। ଆଉ ଏବେ ତ କଳା ମେଘ ପୁରା କାଚି ପକାଉଛି, ଆଉ କୁହନ୍ତୁନି, ଚାରିଆଡ଼େ ପୁରା ମାନେ ଆମର ଗ୍ଲାସ୍ ଡୋର୍ଟା ନା, ଭିତରକୁ ବି ପାଣି ପଳେଇ ଆସୁଛି ପୁରା। ତ ଚାଲନ୍ତୁ, ମୁଁ କବାଟ ଫବାଟ ଦେଇକି ତାପରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ମୁଁ ଅଲରେଡ଼ି ଚା ଫା ପିଇକି ପଳେଇ ଆସିଲିଣି। ଆଉ ବାହାରେ ବର୍ଷା ବି ପ୍ରବଳ ହେଉଥିଲା, ଯେମିତି ଦେଖେଇଲି, ଏବେ ଜଷ୍ଟ ଟିକେ ଛାଡ଼ିଲା। କରେଣ୍ଟ ବି ନଥିଲା, କରେଣ୍ଟ ବି ପଳେଇଥିଲା। ତ ଏବେ ଆସିଛି କରେଣ୍ଟ, ଟିକେ ଷ୍ଟେବୁଲ୍ ହେଇଛି, ନହେଲେ ପୁରା ଫ୍ଲକ୍ଚୁଏଟ୍ ହେଉଥିଲା। ତ ମୁଁ ଟିଭି ଫ୍ରିଜ୍ ବନ୍ଦ କରିଦେଇଥିଲି ଆଉ କେକ୍ଟା କଲି ଯେ ମାନେ ଅଧାରୁ କରେଣ୍ଟ ପଳେଇଲା, ତ ମାଇକ୍ରୋୱେଭ୍ ଭିତରେ କେକ୍ଟା ରହିଗଲା, ସେଥିପାଇଁ କେକ୍ଟା ଟିକେ ଗଡ଼ବଡ଼ ହେଇଗଲା। ନହେଲେ କେକ୍ଟା ଆଉ ଟିକେ ବହୁତ ଭଲ ହେଇଥାନ୍ତା। ସେ ଅଧାରୁ କରେଣ୍ଟ କଟିଗଲା ବୋଲି ଏମିତି ହେଇଗଲା। ଆଉ ଏବେ ବର୍ଷା ବି କମିଯାଇଛି ଆଉ ଡୁଗୁ ଶୋଇଛି, ତାକୁ ଜଷ୍ଟ ଶୋଇ ଦେଇକି ଆସିଲି ମୁଁ। ଆଉ ଆଜି ଦେଖନ୍ତୁ, ବଢ଼ିଆ ବଢ଼ିଆ ପାର୍ସଲ୍ ଆସିଛି ଡୁଗୁ ପାଇଁ, ମୋ ପାଇଁ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜିରାଫଟେ କି କ'ଣ ତା ପାପା ଅର୍ଡ଼ର କରିଥିଲେ। ଏଇଟା ଗୋଟେ ବହୁତ ବଢ଼ିଆ ହେଇଛି, କ୍ୟୁଟ୍ ହେଇଛି। ଗୋଟେ ସଫ୍ଟ ଟୟଟା, ସଫ୍ଟ ଟୟ ତା ପାଇଁକା ଆମେ ବେଶୀ ମାନେ ଆଣିନୁ, ସବୁ ନର୍ମାଲ୍। ତାକୁ ବେଶୀ ଗାଡ଼ି ବାଡ଼ି ଖେଳିବା ପାଇଁ ପସନ୍ଦ, ତ ସେଇଗୁଡ଼ା ହିଁ ଆସେ। ଆଉ ଏଇଟା ଗୋଟେ କ'ଣ ନେଇ ଆସିଛନ୍ତି କେଜାଣି, ଆକୁ ମାନେ ଡୁଗୁ ପାଇଁ ଅଣା ହେଇଛି କି ଗାଡ଼ିରେ ରଖିବା ପାଇଁ, ମୁଁ ଗୋଟେ କହିଥିଲି। ତ ସେ କେଉଁଟା ଆଣିଛନ୍ତି, ମାନେ ଗାଡ଼ି ପାଇଁ ଆଣିଛନ୍ତି କି ଡୁଗୁ ଖେଳିବା ପାଇଁ ଆଣିଛନ୍ତି ଜଣାନି। ବଟ୍ ଡୁଗୁ ଆକୁ ଦେଖିକି ବହୁତ ହିଁ ପସନ୍ଦ କରୁଥିଲା, ବହୁତ ସମୟ ଖେଳିଲା ଆ ସହିତ ପୁରା। ତାପରେ ଏବେ ଶୋଇଛି। ଆଉ ଗୋଟେ ତାର ଆସିଛି ଅଟୋ। ସେ ଅଟୋଟା ମାନେ ତାର ଅଲରେଡ଼ି ସେ ଛୁଆ ବେଳଠୁ ହିଁ, ମାନେ 6 ମନ୍ଥସ୍ ପର ପରଠୁ ସେ ଅଟୋଟା ଆସିଥିଲା। ଷ୍ଟାର୍ଟିଂ ଖେଳନା ବହୁତ ଖେଳିଛି ସେ ଅଟୋରେ। ତାପରେ ଏବେ ସେ ଅଟୋଟାକୁ ପୁରା ଭାଙ୍ଗି ଚୁରମାର କରିଦେଲା। ଏବେ ସବୁ ଫୋପଡ଼ା ଫୋପଡ଼ି କରୁଛି, ତ ଭାଙ୍ଗି ଯାଉଛି। ଭାଙ୍ଗିଲା ତ ଭାଙ୍ଗିଲା, ଉପରଟା ଭାଙ୍ଗିଲା, ଧୀରେ ଧୀରେ ଟିକେ ଟିକେ ପାର୍ଟ ସବୁ ଭାଙ୍ଗିଲା। ତାପରେ ସେ ଅଟୋ ଭିତରେ ଅଟୋ ବାଲା ଯିଏ ଚଲାଉଛି ତାକୁ ବି ଉପାଡ଼ିକି ଫୋପାଡ଼ି ପୁରା ଚୁନା କରିଦେଲା। ଆଉ ସବୁବେଳେ ନା ଯିବ ଫାଷ୍ଟ ଅଟୋଟାକୁ ଧରିବ, ଅଟୋଟାରେ ହିଁ ଖେଳିବ। ତ ସେଥିପାଇଁ ତା ବାପା ସେମ୍ ଅଟୋଟା ପୁରା ଆଉଥରେ ଅର୍ଡ଼ର କରାହେଇଛି, ସେଇଠି ଅଛି ଦେଖନ୍ତୁ ଅଟୋଟା। ଏଇ ଅଟୋଟା ଆଗରୁ ବି ଦେଖିଥିବେ ବ୍ଲଗ୍ରେ, ଏଇଟା ପୁଣି ସେମ୍ଟା କେବଳ ଅର୍ଡ଼ର କରାହେଲା। ମାନେ ତା ବାପା କହୁଥିଲେ ତ ନାଇଁ, ସେମ୍ ଜିନିଷ ଗୁଡ଼ା କ'ଣ ଖେଳିବ, ବଟ୍ ତାକୁ ଏଇଟା ଏତେ ପସନ୍ଦ ନା, ତ ଆଉଥରେ ଅଣାଗଲା ତା ପାଇଁକା। ଏବେ ଶୋଇଛି, ଉଠିଲେ ଦେଖିବ, ଖୁସି ହେଇଯିବ। ଏଇଟା ଏବେ ହିଁ ଆସିକି ଦେଲା। ତ ଏଇଆ। ଆଉ ମୋ ଫେସ୍ରୁ ଦେଖି ଜାଣିପାରୁଥିବେ ମୋ ହେଲ୍ଥ ଟିକେ ଭଲ ନାହିଁ। ଆଉ ମୋତେ ବହୁତ ଜଣ ମେସେଜ୍ କଲେ ଇନଷ୍ଟାଗ୍ରାମରେ, ଦିଦି ବ୍ଲଗ୍ ତ ଦଉନ ଦଉନ, ସାବିତ୍ରୀର ବ୍ଲଗ୍ ବି ଦେଲନି ବୋଲି, କିଛି ଫଟୋ ଫଟୋ ବି ଛାଡ଼ିନ ବୋଲି। ଆକ୍ଚୁଆଲି ମୁଁ କିଛି ବି ସେଲିବ୍ରେଟ୍ ମାନେ ସେମିତି କରିପାରିନି, କାରଣ ମୋ ଦେହ ବହୁତ ଖରାପ ଥିଲା। ସାବିତ୍ରୀର ଗୋଟେ 2 ଦିନ ଆଗରୁ ଅଲରେଡ଼ି ଟିକେ ଦେହ ଭଲ ନଥିଲା ମୋର, ପେଟ ଫେଟ ଟିକେ ଖରାପ ହେଇଯାଇଥିଲା, ଗ୍ୟାସ୍ ବହୁତ ହେଇଯାଇଥିଲା, ତା ସହିତ ନା ମୁଣ୍ଡ ମୁଣ୍ଡ ଟିକେ ବୁଲେଇକି ଟିକେ ମାନେ ଲୋ ବିପି ହେଇଯାଇଥିଲା। ତାପରେ ସାବିତ୍ରୀ ପୂର୍ବ ଦିନ ରାତିରେ ମୋ ଦେହ ବିଲକୁଲ ଭଲ ଲାଗିଲାନି। ତାପରେ ତ ସାବିତ୍ରୀ ଦିନ ସକାଳୁ ମୁଣ୍ଡ ଫୁଣ୍ଡ ବୁଲେଇଲା। ମୋର ଆଗରୁ ବି ଏମିତି କେତେଥର ଲୋ ବିପିର ପ୍ରୋବ୍ଲେମ୍ ହେଇଛି। ତାପରେ ମୁଁ ମେସିନ୍ ଆଣିକି ଚେକ୍ କଲାବେଳକୁ ବିପି ପୁରା ଲୋ ଥିଲା ଆଉ ବିଲକୁଲ ବଳ ପାଉନଥିଲା, ଏନର୍ଜି ଲେସ୍ ଲାଗୁଥିଲା, କାରଣ ମୋର ଭିଟାମିନ୍, ଆଇରନ୍ ଏଗୁଡ଼ା ବି ଟିକେ ସର୍ଟେଜ୍ ରହୁଛି। ତ ଆଇରନ୍ ସର୍ଟେଜ୍ ରହିଲେ କ'ଣ ହୁଏ ନା, ମାନେ ହାତ ଗୋଡ଼ ଟିକେ ମାନେ ସେକିଂ ଟାଇପ୍ର ହୁଏ, ଏନର୍ଜି ପାଏନା, ତ ସେସବୁ ପ୍ରୋବ୍ଲେମ୍ ରହୁଛି। ଥାଇରଏଡ଼୍ ବି ଟିକେ ଟେଷ୍ଟ ହେଇନି ବହୁତ ଦିନ ହେଲାଣି, ଜଣା ନାହିଁ ଥାଇରଏଡ଼୍ କ'ଣ ହେଇଥିବ। ଏଇ ୱିକ୍ରେ ଭାବୁଛି ଥାଇରଏଡ଼୍ଟା ବି ଟେଷ୍ଟ କରିଦେବି। ତ ଦେହଟା ଟିକେ ଭଲ ନଥିଲା ଆଉ ମୋତେ ବିଲକୁଲ ବଳ ହିଁ ପାଇଲାନି କିଛି କରିବା ପାଇଁ। ନହେଲେ ପ୍ରିପାରେସନ୍ ତ ବହୁତ ସାରା କରିଥିଲି, ପୁରା ଫଳମୂଳ, ଆମ୍ବ ଡାଳ ସବୁ ହଜବେଣ୍ଡ ଆଣିକି ତା ଇଭିନିଂରେ, ଆଗ ଦିନ ଇଭିନିଂରେ ପୁରା ରଖା ହେଲା। ଥର୍ସଡେ ଇଭିନିଂରେ ମୁଁ ଛୁଟି ବି ନେଇଥିଲି ଫ୍ରାଇଡ଼େ ପାଇଁ, ଯେଉଁଟାକି ଭଲସେ କରିବି ବୋଲି, ଓଷା ଫାଷ୍ଟିଂ କରିବି, ଭଲ ସେଲିବ୍ରେଟ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। କାରଣ ନର୍ମାଲ୍ ଡେରେ ମୁଁ ବ୍ଲଗ୍ ବନେଇ ପାରୁନି, ଆଟଲିଷ୍ଟ ପୂଜା ଫୂଜା ଦିନରେ ମୁଁ ଚେଷ୍ଟା କରୁଛି କି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ବିଲକୁଲ ହେଇପାରିଲାନି। ସକାଳୁ ଉଠିଲି, ଗାଧୁଆ ପାଧୁଆ କଲି, ସବୁ ଠିକ୍ଠାକ୍ ଥିଲା, ମାନେ ଟିକେ ଟିକେ ମାନେ ଏନର୍ଜି ଲେସ୍ ଲାଗୁଥିଲା। ବଟ୍ ତାପରେ ତ ଗାଧୁଆ ପାଧୁଆ କରିଛି ଆଉ ପୂଜା ଫୂଜା କରିବା ପାଇଁକି ରେଡ଼ି କରୁଥିଲି ଆଇଟମ୍ ସବୁ। ତାପରେ ଡୁଗୁ ଟିକେ ବଦମାସି କଲାବେଳକୁ ତାର କଥା ଟିକେ ବୁଝାବୁଝି କର, ଇଏ କର, ଏମିତି ବୁଝାବୁଝି କଲା ପରେ ମୋତେ ବହୁତ ହିଁ ୱିକ୍ ଲାଗିଲା। ତାପରେ ମୁଁ ବିପି ମାପିଲା ବେଳକୁ ବହୁତ ଲୋ ହେଇଯାଇଥିଲା ଆଉ ମୋତେ ବିଲକୁଲ ବଳ ପାଇଲାନି ଉଠିକି କିଛି କରିବାକୁ, ଖାଲି ଚକ୍କର ଚକ୍କର ଆସିଲା। ତ ମୁଁ ପୁରା ରେଷ୍ଟ କଲି। ରେଷ୍ଟ କରିକି ମୋତେ ଉଠିଲା ବେଳକୁ, ମୁଁ ଉଠିଲା ବେଳକୁ ମୋତେ ହଜବେଣ୍ଡ ତ ଡାକି ନଥିଲେ, ମୁଁ କହିଥିଲି ଡାକିବ, ସେ ଡାକି ନଥିଲେ। ମୋତେ ନିଦ ଭାଙ୍ଗିଲା ବେଳକୁ ହେଇଯାଇଥିଲା ପାଖାପାଖି 11:30 ଭଳିଆ ହେଇଯାଇଥିଲା। 11:30 ବେଳକୁ ମୁଁ ଖାଲି ଉଠିଲି। ସେତେବେଳକୁ ଏତେ ଲେଟ୍ ହେଇଗଲାଣି ଦେଖିକି କିଛି ବି କରିନଥିଲି, ପାଣି ବି ପିଇନଥିଲି, କିଛି କରିନଥିଲି। ସେତେବେଳକୁ ଉଠିଲି, ଉଠିକି ଟିକେ ପୂଜା ଫୂଜା ଘରେ ହିଁ କରିଦେଲି। ମୋର ତ ପ୍ଲାନ୍ ଥିଲା କି ହଜବେଣ୍ଡଙ୍କର ତ 12ଟା ବେଳକୁ ଲଗିନ୍, ତ ଆମେ ଟେମ୍ପଲ୍ ଟିକେ ପଳେଇବୁ, ତାପରେ ଘରେ ପୂଜା କରିଦେବି, ଏମିତି ପ୍ଲାନ୍ ଥିଲା। କିଛି ଦେଖିଲା ବେଳକୁ ସେମିତି ହେଇପାରିଲାନି। ମୁଁ ଉଠିଲି, ଉଠିଲା ବେଳକୁ ସବୁ ରେଡ଼ି କରିକି ତ ଅଲରେଡ଼ି ରଖିଦେଇଥିଲି ଆଗରୁ। ତାପରେ ସାଙ୍ଗେ ସାଙ୍ଗେ ପୂଜା ଫୂଜା ନିଜେ ବସିକି କରିଦେଲି 10-15 ମିନିଟ୍। ମୁଁ ବେଶୀ ବି ଲଗେଇନି, ଖାଲି ବହି ବୁଲିଛି, ଚଟାପଟ ଚଟାପଟ ପୂଜା କରିଛି। ପୂଜା କରିକି ମୁଁ ଖାଲି ୱାଟରମେଲନ୍ ଜୁସ୍ ଟିକେ ପିଇଲି, ଭୋଗ ଟିକେ ଖାଇଛି। ତାପରେ ପୁଣି ମୋତେ ବିଲକୁଲ ଏନର୍ଜି ମାନେ ଥିଲା ପରେ ଲାଗିଲାନି, ଏନର୍ଜି ଲେସ୍ ଲାଗିଲା। ମୁଁ ତାପରେ ଯାଇକି ଶୋଇପଡ଼ିଲି। ଭାବିଲି ଟିକେ ପୁଣି ଆଉ ଥରେ ଶୋଇପଡ଼ିବି, ଉଠିକି ଶାଗୁ ବତୁରେଇଥିଲି, ଶାଗୁ ଫାଗୁ ଖାଇବି, ତାପରେ ଟିକେ ଶାଢ଼ୀ ବାଡ଼ି ଯାହା ପୂଜା କଲେ ତାକୁ ଟିକେ ପିନ୍ଧିକି ଫଟୋ ଫଟୋ ଉଠେଇବା କି କ'ଣ କରିବା, 4ଟା ବେଳକୁ ଭଲ ଲାଗିବ, ଏନର୍ଜି ଆସିବ। ବଟ୍ ବିଲକୁଲ କିଛି ବି ଭଲ ଲାଗିଲାନି ମୋତେ, ଏନର୍ଜି ଆସିଲାନି। ତାପରେ ଅନଲାଇନ୍ ଆମର ଗୋଟେ ଆପ୍ ଅଛି, ତ ସେଥିରୁ ପୁଣି କନସଲ୍ଟ କଲି ଡକ୍ଟରଙ୍କ ସହିତ। ନର୍ମାଲି ମୋତେ ଥାଇରଏଡ଼୍ ଟେଷ୍ଟ କରିବା ପାଇଁ କହିଥିଲେ, ମୁଁ ଆଉ କରିନି, ତ ସେଇଟା ମୋତେ କରିବାର ଅଛି। ଆଉ ମୋର ସେ ଆଇରନ୍ ଫାଇରନ୍ ପାଇଁକା ମେଡ଼ିସିନ୍ ଗୁଡ଼ା ଖାଉଥିଲି, ବଟ୍ ମୁଁ ଛାଡ଼ି ଦେଇଥିଲି। ଡେଲି ଡେଲି କିଏ ଖାଇବ କହିକି ମୁଁ ମଝିରେ ଗ୍ୟାପ୍ ଦେଇ ଦେଇଥିଲି। ତ ସେଇଟା ଆଉଥରେ କଣ୍ଟିନ୍ୟୁ କରିବା ପାଇଁ ଏବେ ପାଇଁ ତ କହିଲେ, ଆଉ ଥାଇରଏଡ଼୍ ଫାଇରଏଡ଼୍ ଟେଷ୍ଟ କଲା ପରେ ଯାହା ଜଣାପଡ଼ିବ। ମୁଁ କରିନି, ଭାବୁଛି ସକାଳେ କେଉଁଦିନ ଗୋଟେ ବୁକ୍ କରିକି ଘରୁ ହିଁ କରେଇଦେବି, କାରଣ ଟାଇମ୍ ବିଲକୁଲ ମିଳୁନି ଯେ କେଉଁଠି ଯାଇ କରିବା ପାଇଁ, ସେଥିପାଇଁ ଘରୁ ହିଁ ଡାକିକି କରେଇଦେବି। ତ ସେଇଆ ବାସ୍, ଏମିତି ଦେହ ବହୁତ ସଡ଼ନଲି ଖରାପ ହେଇଗଲା। ସଡ଼ନଲି ନୁହଁ, ଆକ୍ଚୁଆଲି 2-3 ଡେଜ୍ ଆଗରୁ ହିଁ ମୋତେ ଟିକେ ଟିକେ ଦେହ ଖରାପ ଲାଗୁଥିଲା। ତ ସେଦିନ ଟିକେ ବେଶୀ ହେଇଗଲା, ମେ ବି ଉପାସରେ, ଆଉ ରାତିରେ ବି ସେଦିନ ମୁଁ ଏତେ କିଛି ଖାଇନଥିଲି, ତ ମେ ବି ସେମିତି କିଛି ହେଲା। ତା ସହିତ ତା ଆଗରୁ ମୋ ପେଟ ବି ଗ୍ୟାସ୍ ଫ୍ୟାସ୍ ହେଇକି 2-3 ଦିନ ପେଟ ଭଲ ନଥିଲା। ତା ସାଙ୍ଗରେ ମାନେ ଅଫିସର କାମର ଷ୍ଟ୍ରେସ୍, ଏମିତି ସବୁ ହେଇକି ଜଣା ନାହିଁ କ'ଣ ହେଲା। ବଟ୍ ମୋ ସାବିତ୍ରୀ ମାନେ ଭଲସେ କିଛି ହେଲାନି ଖାସ୍, ବଟ୍ ଆଟଲିଷ୍ଟ ମୁଁ ପୂଜା କରିପାରିଲି, ସେତିକି ବହୁତ ବଡ଼ କଥା ମୋ ପାଇଁ। ମୁଁ ତ ଯେମିତି ଅବସ୍ଥାରେ ଥିଲି, ମୋତେ ଲାଗୁନଥିଲା କି ମୁଁ ପୂଜା ବି ଉଠିକି ଯାଇକି ବସିକି କରିପାରିବି, ବଟ୍ ମୁଁ ସେତିକି କରିଦେଲି। ମୋ ସହିତ ଆକ୍ଚୁଆଲି ଏମିତି ଗୋଟେ ଥର ହେଇଥିଲା। ମୋର ମାନେ ବାହାଘରର ଫାଷ୍ଟ ବର୍ଷ ସାବିତ୍ରୀ ମୁଁ ଭଲସେ କରିଥିଲି ଟେମ୍ପଲରେ। ସେକେଣ୍ଡ ବର୍ଷ ସାବିତ୍ରୀକୁ ମୋର ପୁରା ଦେହ ଖରାପ ଥିଲା, ମାନେ ଏତେ ସିରିୟସ୍। ଏଥର ତ ମୁଁ ଆଟଲିଷ୍ଟ ପୂଜା ନିଜେ ବସିକି ଯାଇ କଲି, 20-25 ମିନିଟ୍ ଲଗେଇକି କରିପାରିଲି। ବଟ୍ ସେଥର ମୋର ପୁରା ମାନେ ମୋର ଇଚିଂର ପ୍ରୋବ୍ଲେମ୍ ହେଇଯାଇଥିଲା ସେ ଟାଇମ୍ରେ, ବହୁତ ସିରିୟସ୍ ହେଇଯାଇଥିଲା। ସେ ପର୍ଟିକୁଲାର ସାବିତ୍ରୀ ଦିନ ମର୍ଣ୍ଣିଂରୁ ମୋର ବହୁତ ହେଲ୍ଥ ସିରିୟସ୍ ହେଇଥିଲା, ଯେଉଁଟାକି ମୋତେ ହସ୍ପିଟାଲ ଯିବାକୁ ପଡ଼ିଥିଲା। ଆଉ ହସ୍ପିଟାଲରୁ ଆସୁ ଆସୁ ମୋର 2ଟା 3ଟା ହେଇଯାଇଥିଲା, ଯେଉଁଟାକି ମୁଁ ସେଥରକ ଓଷା ଫୋଷା କିଛି କରିପାରିନଥିଲି, ଖାଲି ଫାଷ୍ଟିଂରେ ରହିଥିଲି। ସେକେଣ୍ଡ ସାବିତ୍ରୀଟା ମୋର ମାନେ ଏଇ ସାବିତ୍ରୀ ଦିନ ନା ଏମିତିଆ ଇସ୍ୟୁ, ଦେହ ଖରାପ ଦେଖିକିନା ଇଭିନିଂରେ ମୋର ପୁରା ସେଇ ସାବିତ୍ରୀ ମନେ ପଡ଼ିଲା, ସେକେଣ୍ଡ ସାବିତ୍ରୀ ମୋର କେତେ ମାନେ ଇଏରେ ଯାଇଥିଲା। ସେମିତି ବାସ୍ ଭଗବାନଙ୍କ ଇଚ୍ଛା, ଯେତେବେଳେ ଯାହା ହେବ ଆମେ କ'ଣ ଅଟକେଇ ପାରିବା? ଆମେ ଭାବିଥିବା କିଛି, ବଟ୍ ଭଗବାନଙ୍କର ପ୍ଲାନ୍ ଆଉ କିଛି ଥିବ। ସେମିତି କିଛି ମୋର ବି ଭାବନା ଅଲଗା ଥିଲା କି ଏମିତି ଶାଢ଼ୀଟା ପିନ୍ଧିକି ଯିବି, ଆସିଲେ ଗୋଟେ ପୂଜା କରିବି, ଆଉ ଗୋଟେ ପିନ୍ଧିବି, ବଟ୍ ମୁଁ ଗୋଟେ ବି ପିନ୍ଧିପାରିଲିନି। ତ ସେମିତି ଜିନିଷ ଯାହା ବି ଥିଲା ସେଇଟା ବାସ୍, ସେଥିପାଇଁ ମୁଁ କିଛି ବ୍ଲଗ୍ ବନେଇନି କି ଫଟୋ ବି ମୁଁ ଗୋଟେ ବି କ୍ଲିକ୍ କରିନି। ମୁଁ ତ କିଛି ପିନ୍ଧିନି, କିଛି ରେଡ଼ି ହେଇନି, ଫଟୋ କ'ଣ ଆପଣମାନଙ୍କୁ କ୍ଲିକ୍ କରିବି? ଏବେ ବି ମାନେ ମୋ ଦେହ ବିଲକୁଲ ଭଲ ଲାଗୁନି। ମୁଁ ଲିଭ୍ ବି ନେଇଥିଲି, ରେଷ୍ଟ ନେଲି ଟିକେ, ଦେହ ଭଲ ଲାଗିଲେ ଯାଇକି କରିବି ବୋଲି। ବଟ୍ ମୋତେ ଟିକେ କାମ ଥିଲା ତ ଗୋଟେ ବାସ୍ କଲ୍ ନେଇଥିଲି, ନହେଲେ ମୁଁ ଲିଭ୍ ହିଁ ନେଇଥିଲି କି ଟିକେ ଭଲସେ ରିକଭର୍ କରିବା ପାଇଁ ବୋଲି। ସାଟର୍ଡ଼େ ସଣ୍ଡେ ତ ପୁରା ମୋର ରେଷ୍ଟରେ ହିଁ ଗଲା, ବଟ୍ କିଛିଟା କାମ ଥିଲା ଯେଉଁଟା ପାଇଁକି ବାହାରକୁ ଯିବାକୁ ପଡ଼ିଲା। ତାପରେ ଗରମ ବି ଯେଉଁ ମାତ୍ରାରେ ହେଉଥିଲା, ଆଜି ଆଟଲିଷ୍ଟ ପୁରା ପ୍ରବଳ ବର୍ଷା ହେଇଛି, ଭଲ ପୁରା ପାଗଟା ହେଇଛି, ଭଲ ଲାଗୁଛି। ଆଉ ଏବେ କ'ଣ ଟିକେ ନିଜେ ରୋଷେଇ କରିବି, ଡୁଗୁ ପାଇଁ ଟିକେ ଭଲ ବନେଇବି, କାରଣ ମୋର ଦେହ ଖରାପ ରହିବାର ଲାଗି ନା ତା ପାଇଁ ବି ମୁଁ ଭଲସେ ଟିକେ ଖାନା ବନେଇ ପାରୁନଥିଲି। ଆଉ ସିଏ ଯେଉଁ ବେବି ସିଟର୍, ସିଏ ଖାନା ବନେଇଲେ ମୋତେ ବି ଭଲ ଲାଗେନି ଏତେ। ଆଉ ଡୁଗୁକୁ ବି ମୁଁ ଫିଲ୍ କରେ କି ସିଏ ଏତେ ଅଧିକା ଯେ ଖାଇପାରୁନି, ସିଏ ବନେଇଲେ ଭଲ ଲାଗୁନି, ଟେଷ୍ଟ ଆସୁନି ଏମିତି। ଆଉ ଇଭିନ୍ ରାତିରେ ତ ମୁଁ ହିଁ ସବୁବେଳେ ବନାଏ, ସେ ତ ସନ୍ଧ୍ୟାବେଳୁ ହିଁ ପଳାଏ। ଆଜି ତ ସେ ଆହୁରି ଜଲ୍ଦି ପଳେଇଛି, ସେ ଘଣ୍ଟାଟେ ଜଲ୍ଦି ପଳେଇଲା, କାରଣ ତାର ଗୋଟେ ମ୍ୟାରେଜ୍ ଅଛି, ତାଙ୍କର ଏବେ ମ୍ୟାରେଜ୍ ସିଜନ୍ ଚାଲିଛି।
ତ ତାଙ୍କର ବି କେଉଁ ରିଲେଟିଭ୍ର ମ୍ୟାରେଜ୍ ଅଛି, ତ ସେଥିପାଇଁ ଘଣ୍ଟାଟେ ଆଗରୁ ଗଲା ବାହାଘର ଆଟେଣ୍ଡ କରିବ ବୋଲି। ତ ଇଭିନିଂରେ ଡୁଗୁ କିଛି ଖାଇନଥିଲା, ଟିକେ ଫ୍ରୁଟ୍ସ ଖାଇଥିଲା, କିୱି ଫ୍ରୁଟ୍ସ ଟିକେ ଖାଇଥିଲା। ଇଭିନିଂ କ'ଣ, ଏଇ 4ଟା ବେଳକୁ କିୱି ଫ୍ରୁଟ୍ସ ଟିକେ ଖାଇଥିଲା, ଏମିତି ବାସ୍। ତ ରାତିରେ ଭାବିଛି ତା ପାଇଁ ଟିକେ ଭଲ ବିଟ୍ ରୁଟ୍ ଦେଇକି ଗୋଟେ ହାଲୁଆ ବନେଇବି। ତାକୁ ପସନ୍ଦ ସେଇଟା ଖାଇବା ପାଇଁ, ମିଠା ମିଠା ଲାଗେ, ମୁଁ ଗୁଡ଼ ଦେଇକି ବନାଏ। ସେଇଟା ବନେଇଦେବି ଏବେ, ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଛୋଟ ଛୁଆ ଅଛନ୍ତି, ଆପଣ ବନେଇ ପାରିବେ, ବହୁତ ହି ହେଲ୍ଦି ଲାଗିବ, କଲରଫୁଲ୍ ଲାଗିବ। ଛୁଆମାନଙ୍କୁ ଏମିତି ସାଧା ସିଧା ସୁଜି ବନେଇକି ଦେବେ ନା, ଯେତେ ଭଲ ନ ଲାଗିବ, ବାର ବାର ଟିକେ କଲରଫୁଲ୍ ସବୁ କଲର୍ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଲେ ଖାଇବାକୁ ବି ଟେଷ୍ଟ ଆସେ ଆଉ ତାଙ୍କୁ ମାନେ ଆଗ୍ରହ ହୁଏ ଖାଇବା ପାଇଁକା। ତ ସେଥିପାଇଁକା ବିଟ୍ ରୁଟ୍ର ବନେଇ କେବେ କେବେ ଗ୍ରୀନ୍ର ମାନେ ରୁଟି ପରଟା ବନେଇଲା ବେଳକୁ ଟିକେ ପାଲକ ଦେଇକି, ଏମିତି କିଛି ଦେଇକି ଡିଫରେଣ୍ଟ ଦେଲେ ତାଙ୍କୁ ଭଲ ଲାଗେ। ମୋତେ ତ ଟାଇମ୍ ଏତେ ବି ହେଉନି, ବଟ୍ ଯେତେବେଳେ ମିଳୁଛି ମୁଁ ଟ୍ରାଏ କରୁଛି। ତ ସେଥିପାଇଁ 3-4 ଦିନ ହେଲା ମୋ ପୁଅ ଠିକ୍ସେ ଖାଇନି ବୋଲି ଏବେ ଟିକେ ଗୋଟେ ଟେଷ୍ଟି ବାଲା, ମଜା ବାଲା ଖାନା ଟିକେ ବନେଇବା, ହାଲୁଆ ବନେଇବା ଟିକେ ଡୁଗୁ ପାଇଁକା। ଆଉ କ'ଣ କହିବି, ଶାଢ଼ୀ ମୋତେ କିଏ କିଏ କହିଥିଲେ ଶାଢ଼ୀ ଫାଢ଼ୀ ପିନ୍ଧିକି ଦିଦି ଫଟୋ ଛାଡ଼ିବ। ମୁଁ ଶାଢ଼ୀ ତ ପିନ୍ଧିନି ଆଉ ଏବେ ମୁଁ ଦେଖେଇ ବି ପାରିବିନି। ଆଉ ମୁଁ ସବୁ ପିନ୍ଧିନଥିଲି ତ ସେ କବୋର୍ଡ଼ରେ ହିଁ ଅଛି। ଆଉ ଡୋଡୋ ସେପଟେ ଶୋଇଛି, ମଶାରୀ ଫଶାରୀ ଲାଗିଛି। ମୁଁ କବୋର୍ଡ଼ ଖୋଲିବି ମାନେ ସାଉଣ୍ଡ ହେବ, ସେ ଉଠି ପଡ଼ିବ। ମୁଁ ନେକ୍ସଟ ୱିକେଣ୍ଡରେ କି କ'ଣ ଭାବିଛି ଟିକେ ଟେମ୍ପଲ୍ ଯିବି, ଯେହେତୁ ଟିକେ ସାବିତ୍ରୀଟା ଭଲସେ କରିପାରିଲିନି, ତ ଟିକେ ଟେମ୍ପଲ୍ ଯିବି ବୋଲି। ତ ହେବ ମାନେ ସେ ଶାଢ଼ୀ ପିନ୍ଧିକି ଟେମ୍ପଲ୍ ଫେମ୍ପଲ୍ ଗଲେ ଆପଣମାନଙ୍କ ସହିତ ସେୟାର କରିବି ଫଟୋ। ଆଉ ସାଙ୍ଗମାନେ, ଯଦି ବ୍ଲଗ୍ରେ ନୂଆ ଅଛନ୍ତି, କିଏ ବି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ମୋ ଭିଡ଼ିଓ ଯଦି ଭଲ ଲାଗୁଛି। ବହୁତ କଷ୍ଟରେ ଗୋଟେ ଗୋଟେ ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି। ଆପଣମାନେ ଲାଇକ୍ କଲେ ମୋତେ ଫିଲ୍ ହେବ କି ଆପଣମାନେ ଆଟଲିଷ୍ଟ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି। ତ ଆପଣମାନେ ଦେଖୁଛନ୍ତି ବୋଲି ଭାବିକି ମୁଁ ଆଉ ଟିକେ ଚେଷ୍ଟା କରିବି ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ବହୁତ କିଛି ଜିନିଷ ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ବଟ୍ ଟାଇମ୍ର ଅଭାବ ପାଇଁ ମୁଁ କରିପାରୁନି। ବଟ୍ ଟିକେ ଆଗେ ନିଜେ ଫିଟ୍ ହେଇଯାଏ, ଟିକେ ହେଲ୍ଥଟା ଟିକେ ଭଲ ଲାଗୁ, ତାପରେ ମୁଁ ସେୟାର କରିବି ଧୀରେ ଧୀରେ ସବୁ। ତ ଚାଲନ୍ତୁ, ଏବେ ଡୁଗୁ ପାଇଁକା ବନେଇଦେବା ହାଲୁଆ ଆଉ ଆପଣମାନଙ୍କ ସହିତ ସେୟାର କରିଦେବି ରେସିପିଟା। ତାପରେ ଡୁଗୁକୁ ଉଠେଇକି ମୋତେ ହାଲୁଆ ଖୁଆଇବାର ଅଛି। ତାପରେ ଆମ ପାଇଁକି ରୁଟି ବନେଇବି, ରୁଟି ସହିତ ଭାବୁଛି ଜହ୍ନି।
ସୋ ଏଇଠି ମୁଁ ବନଉଛି ବିଟ୍ ରୁଟ୍ର ହାଲୁଆ। ଆଉ ବିଟ୍ ରୁଟ୍କୁ ନା ମୁଁ ଗ୍ରେଟ୍ କରିଦେଇଛି, ପୁରା ଛୋଟ ଛୋଟ କରିକି ଗ୍ରେଟ୍ କରିଦେଇଛି। ତାପରେ ତାକୁ ଘିଅ ଦେଇକି ଟିକେ ଫ୍ରାଏ କରିଦେଲି। ଗୁଆ ଘିଅ, ଦେଶୀ ଘିଅ ମୁଁ ଘରେ ଯାହା ବନାଏ ତା ପାଇଁ ଅଳ୍ପ ଅଳ୍ପ, ସେଇଥିରେ ବାସ୍ ଫ୍ରାଏ କରିଦେଲି। ତ ଗୋଟେ ଭଲ ବାସ୍ନା ଆସେ, ଖାଇବା ପାଇଁ ଛୁଆଙ୍କୁ ଭଲ ଲାଗେ। ଆଉ ବେଳେବେଳେ ଘିଅ ବି ଦେବା କଥା ଛୁଆଙ୍କୁ। ତ ବାସ୍ ତାକୁ ଫ୍ରାଏ କରିଦେଲି, ସେଠି ସିଝି ସିଝି ହେଇଗଲା। ତାପରେ ସେଥିରେ ମୁଁ ସୁଜି ପକାଇବି। ସୁଜି ପକାଇଲା ପରେ ଆକୁ ଆଉ ବେଶୀ ଫ୍ରାଏ କରିବାର ନାହିଁ, ଅଳ୍ପ ଟିକେ ଖାଲି ଫ୍ରାଏ କରିବାର ଅଛି। ଜଷ୍ଟ ଟିକେ ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ପାଣି ଦେଇଦେବି। ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ପାଣି ଦେଇଦେଇଛି। ପାଣି ଏନଫ୍ ଦେବି, ସୁଜିଟା ଭଲସେ ତାକୁ ଟିକେ ସିଝେଇବି। ଆଉ ତାପରେ ଆପଣ ଚାହିଁଲେ ଗୁଡ଼ ନହେଲେ ଚିନି ପକାଇ ପାରିବେ। ମୁଁ ତ ଚିନି ପକାଏ ନା, ମୁଁ ଗୁଡ଼ ପକାଏ। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ମୁଁ ଗୁଡ଼ର ଜାଗିରି ପାଉଡ଼ର ରଖିଛି, ତାକୁ ପକାଇ ଦେଇଛି। ତାପରେ ଇଏ ଭଲସେ ବଏଲ୍ ହେଇକି ସୁଜି ହେଇକି ଦେଖନ୍ତୁ, ପାଣି ପୁରା କମିଗଲା, ସୁଜି ଭଲସେ ହେଇଗଲା ଆମର ହାଲୁଆ। ଆଉ ଇଏ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ମାନେ ଛୁଆମାନଙ୍କୁ କ'ଣ ହେବ ନା, ମୁଁ ଯେମିତି ଆପଣମାନଙ୍କୁ କହିଲି, କଲର୍ଟା ଡିଫରେଣ୍ଟ ଦେଖିକିନା ଛୁଆମାନେ ବି ଆଟ୍ରାକ୍ଟ ହେବେ ଖାଇବା ପାଇଁ। ତା ସହିତ ବିଟ୍ ରୁଟ୍ ତ ବହୁତ ହିଁ ହେଲ୍ଦି ଗୋଟେ ଜିନିଷ। ଏଇ ଥ୍ରୋରେ ଆପଣ ବିଟ୍ ରୁଟ୍ ବି ଦେଇପାରିବେ। ଆଉ ବିଟ୍ ରୁଟ୍ର ଆପଣ ଦୋସା ବନେଇକି ଦେଇପାରିବେ। ମୁଁ ବିଟ୍ ରୁଟ୍ର ଦୋସା ହିଁ ବନେଇକି ଦିଏ, ବିଟ୍ ରୁଟ୍ର ହାଲୁଆ ଦିଏ, ଏମିତି ଡିଫରେଣ୍ଟ ଡିଫରେଣ୍ଟର କରିକି ଦିଏ।